Hi everyone, welcome to my channel Smart Study with SN. In this video we discuss ସୁଫିବାଦ। ସୁଫିବାଦର ବିକାଶ ସମ୍ପର୍କରେ ଆଲୋଚନା କର ବା ସୁଫିବାଦ କହିଲେ କ'ଣ ବୁଝ, ସୁଫିବାଦର କ'ଣ ସବୁ ଯେଉଁ ଧର୍ମ ପ୍ରଚାରକମାନଙ୍କ ଉଦାହରଣ ଦିଅ। ତ ଚାଲନ୍ତୁ ଡିସ୍କସନ୍ ଷ୍ଟାର୍ଟ କରିବା। ସୁଫିବାଦର ବିକାଶ ସମ୍ପର୍କରେ ଆଲୋଚନା କର। ସୁଫିବାଦର ବିକାଶ ସମ୍ପର୍କରେ ଆଲୋଚନା କର। ମଧ୍ୟଯୁଗୀୟ ଭାରତର ଧାର୍ମିକ ଇତିହାସରେ ସୁଫିବାଦ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିଥିଲା। ମୁସଲମାନମାନଙ୍କ ମଧ୍ୟରେ ବହୁ ଉଦାରବାଦୀ ପନ୍ଥୀ ସନ୍ଥମାନଙ୍କର ଆବିର୍ଭାବ ଘଟିଥିଲା। ସେମାନେ ହିନ୍ଦୁ ଓ ମୁସଲମାନମାନଙ୍କ ମଧ୍ୟରେ ଥିବା ବିଭେଦକୁ ଦୂର କରି ଶାନ୍ତିପୂର୍ଣ୍ଣ ସହାବସ୍ଥାନ ପାଇଁ ପଥ ଉନ୍ମୁକ୍ତ କରିଦେଇଥିଲେ। ଏହାଦ୍ୱାରା ଇସଲାମ ଧର୍ମ ଏବଂ ହିନ୍ଦୁ ଧର୍ମ ପରସ୍ପର ନିକଟବର୍ତ୍ତୀ ହୋଇ ହେବାକୁ ଲାଗିଲେ। ସାମାଜିକ ତଥା ଧାର୍ମିକ ସଂହତି ପାଇଁ ସୁଫିବାଦ ପଥ ପ୍ରଦର୍ଶନ କରିଥିଲା। ସୁଫି ଧର୍ମର ପ୍ରବର୍ତ୍ତକଙ୍କ ମଧ୍ୟରେ ଖ୍ୱାଜା ମଇନୁଦ୍ଦିନ ଚିସ୍ତି ଥିଲେ ଅନ୍ୟତମ। ସେ 1143 ଖ୍ରୀଷ୍ଟାବ୍ଦରେ ଭାରତ ବାହାରେ ସେହିସ୍ଥାନ ନାମକ ସ୍ଥାନରେ ଜନ୍ମଲାଭ କରିଥିଲେ। ସେ ଭାରତର ବିଭିନ୍ନ ସ୍ଥାନ ଭ୍ରମଣ କରି ଦିଲ୍ଲୀ ଏବଂ ଏହାପରେ ଆଜମିରରେ ବସବାସ କରିଥିଲେ। ସେ 1234 ଖ୍ରୀଷ୍ଟାବ୍ଦରେ ପ୍ରାଣତ୍ୟାଗ କରିଥିଲେ। ତ ଇଏ ଥିଲା ସୁଫିବାଦର କ'ଣ ସୁଫି ଧର୍ମ ପ୍ରବର୍ତ୍ତକା ଖ୍ୱାଜା ମଇନୁଦ୍ଦିନ ଚିସ୍ତି। ତ ପରୀକ୍ଷା 2 ମାର୍କ ଆସିଲେ ବି ଏଇଟା କାମ ଦେବ ନା। ଖ୍ୱାଜା ମଇନୁଦ୍ଦିନ ଚିସ୍ତି ଥିଲେ ଅନ୍ୟ ସୁଫିବାଦର ପ୍ରବର୍ତ୍ତକଙ୍କ ମଧ୍ୟରେ ଅନ୍ୟତମ। ସେ 1143 ଖ୍ରୀଷ୍ଟାବ୍ଦରେ ଭାରତ ବାହାରେ ସେହିସ୍ଥାନ ନାମକ ସ୍ଥାନରେ ଜନ୍ମଲାଭ କରିଥିଲେ। ସେ ଭାରତର ବିଭିନ୍ନ ସ୍ଥାନ ଭ୍ରମଣ କରି ଦିଲ୍ଲୀ ଏବଂ ଏହାପରେ ଆଜମିରରେ ବସବାସ କରିଥିଲେ। ସେ 1234 ଖ୍ରୀଷ୍ଟାବ୍ଦରେ ପ୍ରାଣତ୍ୟାଗ କରିଥିଲେ। ବର୍ତ୍ତମାନ ଏବେ ଆମେ ମଇନୁଦ୍ଦିନ ଚିସ୍ତିଙ୍କ ସମ୍ପର୍କରେ ଡିସ୍କସନ୍ କରିବା। ତ ମଇନୁଦ୍ଦିନ ଚିସ୍ତି, ଈଶ୍ୱର ପ୍ରେମ ଥିଲା ସୁଫି ନା ମତର ମୂଳ ତତ୍ତ୍ୱ। ମଇନୁଦ୍ଦିନ ଚିସ୍ତି ଅଦ୍ୱୈତିକତାବାଦ ଏବଂ ଏକେଶ୍ୱରବାଦରେ ପ୍ରଚାର କରିଥିଲେ। ତ ଅଦ୍ୱୈତିକତାବାଦ ବା ଏକେଶ୍ୱରବାଦ ପ୍ରଚାର କରିଥିଲେ ମଇନୁଦ୍ଦିନ ଚିସ୍ତି। ତାଙ୍କ ମତରେ ଈଶ୍ୱର ଏକ ଓ ଅଦ୍ୱିତୀୟ ଏବଂ ତାଙ୍କୁ କେବଳ ପବିତ୍ର ହୃଦୟ ଭକ୍ତି କଲେ ତାଙ୍କ ଆଶୀର୍ବାଦ ମିଳିପାରିବ। ତ ବର୍ତ୍ତମାନ ଶେଖ ନିଜାମୁଦ୍ଦିନ ଆଉଲିଆ। ଶେଖ ନିଜାମୁଦ୍ଦିନ ଆଉଲିଆ ଥିଲେ ସୁଫି ଧର୍ମର ଅନ୍ୟତମ ପ୍ରବକ୍ତା। ସେ 1236 ଖ୍ରୀଷ୍ଟାବ୍ଦରେ ବାଦାଉନ ନାମକ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ। ପରେ ସେ ଦିଲ୍ଲୀରେ ଅବସ୍ଥାନ କରିଥିଲେ। ତାଙ୍କ ସମୟରେ 7 ଜଣ ସୁଲତାନ କ୍ରମାନ୍ୱୟରେ ଦିଲ୍ଲୀ ଶାସନ କରିଥିଲେ। ମାତ୍ର ସେ କାହାରି ଦରବାର ସ୍ପର୍ଶ କରିନଥିଲେ। ସେ ରାଜଦରବାରକୁ ଛୁଇଁବା ଅର୍ଥ ପାପ ବୋଲି ମନେ କରୁଥିଲେ। ତ ରାଜଦରବାରକୁ ଛୁଇଁବା ଅର୍ଥ ପାପ ବୋଲି କିଏ ମନେ କରୁଥିଲେ? ଶେଖ ନିଜାମୁଦ୍ଦିନ ଆଉଲିଆ। ମୁସଲମାନମାନଙ୍କ ଧର୍ମର ଉଲେମାମାନେ ତାଙ୍କ ବିରୁଦ୍ଧରେ ବହୁତ ଷଡ଼ଯନ୍ତ୍ର କରୁଥିଲେ, ମାତ୍ର ସେମାନେ ସେଥିରେ ଫଳପ୍ରଦ ହେଉନଥିଲେ। 1325 ଖ୍ରୀଷ୍ଟାବ୍ଦରେ ସେ ମୃତ୍ୟୁବରଣ କରିଥିଲେ। 1325 ଖ୍ରୀଷ୍ଟାବ୍ଦରେ କିଏ? ଶେଖ ନିଜାମୁଦ୍ଦିନ ଆଉଲିଆ ମୃତ୍ୟୁବରଣ କରିଥିଲେ। ତ ବର୍ତ୍ତମାନ ଆମେ ନିଜାମୁଦ୍ଦିନ ଆଉଲିଆଙ୍କ ମତକୁ ଦେଖିବା, ସେ କ'ଣ ମତ ଦେଇଥିଲେ। ନିଜାମୁଦ୍ଦିନ ଆଉଲିଆଙ୍କ ମତରେ ହୃଦୟର ଅନାବିଳ ଭକ୍ତି ବା ପ୍ରେମ ଦ୍ୱାରା ଈଶ୍ୱର ପ୍ରାପ୍ତି ହୋଇପାରିବ। ଅନାବିଳ ଭକ୍ତି ବା ପ୍ରେମ ଦ୍ୱାରା ଈଶ୍ୱର ପ୍ରାପ୍ତି କିଏ କରିଥିଲେ? ନିଜାମୁଦ୍ଦିନ ଆଉଲିଆ କହିଥିଲେ। ଭଗବାନ ମନୁଷ୍ୟକୁ ସୃଷ୍ଟି କରିଛନ୍ତି, ଏଣୁ ଈଶ୍ୱରଙ୍କୁ ଭଲ ପାଇବାର ଅର୍ଥ ହେଉଛି ତାଙ୍କ ଦ୍ୱାରା ସୃଷ୍ଟି ମଣିଷମାନଙ୍କୁ ଭଲ ପାଇବା। ପ୍ରତ୍ୟେକ ମନୁଷ୍ୟର ପ୍ରାଣରେ ଈଶ୍ୱର ଅଛନ୍ତି, ଏଥିପାଇଁ ମନୁଷ୍ୟକୁ ଘୃଣା ନ କରି ଭଲ ପାଇବା ଉଚିତ। ନିଜାମୁଦ୍ଦିନ ଆଉଲିଆ ଈଶ୍ୱର ପ୍ରେମ ମଧ୍ୟରେ ମାନବିକ ପ୍ରେମର ସନ୍ଧାନ ଦେଇଥିଲେ। ମନୁଷ୍ୟ ପ୍ରତି ଦୟା, ସ୍ନେହ, ମମତା ଓ ଶ୍ରଦ୍ଧାଭାବ ପ୍ରଦର୍ଶନ କରିବା ପ୍ରତ୍ୟେକ ମଣିଷର କର୍ତ୍ତବ୍ୟ ହେବା ଉଚିତ ବୋଲି କି ନିଜାମୁଦ୍ଦିନ ଆଉଲିଆ ମତ ଦେଇଥିଲେ। ଅନ୍ୟାନ୍ୟ ସୁଫିସନ୍ଥ ମଧ୍ୟରେ ଗଞ୍ଜଇ ଶକର ଥିଲେ ଅନ୍ୟତମ। ତାଙ୍କୁ ମଧ୍ୟ ବାବା ଫରିଦ କୁହାଯାଏ। ତ ପରୀକ୍ଷାରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପଚାରିଥାଏ, ବାବା ଫରିଦ କିଏ? ଗଞ୍ଜଇ ଶକର। ସେ ହାନ୍ସିକୁ ନିଜର ନିବାସସ୍ଥଳୀ ରୂପେ ବାଛି ନେଇଥିଲେ। ବାବା ଫରିଦ ବା ଗଞ୍ଜେଇ ଶକର ହାନ୍ସିକୁ ନିଜର ନିବାସସ୍ଥଳୀ ରୂପେ ବାଛି ଦେଇଥିଲେ। ଶେଖ ସଲିମ ଚିସ୍ତି ଥିଲେ ଅନ୍ୟତମ ସୁଫି ସନ୍ଥ। ତ ଶେଖ ସଲିମ ଚିସ୍ତି ଅନ୍ୟତମ ସୁଫି ସନ୍ଥ। ସେ ଫତେପୁର ନିକଟରେ ଅବସ୍ଥାନ କରୁଥିଲେ। ଫତେପୁର ନିକଟରେ କିଏ? ଶେଖ ସଲିମ ଚିସ୍ତି ଅବସ୍ଥାନ କରୁଥିଲେ। ସମ୍ରାଟ ଆକବର ତାଙ୍କୁ ପରିଦର୍ଶନ କରିଥିଲେ। ଖ୍ୱାଜା ବାଜିବିଲ୍ଲା ଶାହା ୱାଲିଉଲ୍ଲା ବାହାଉଦ୍ଦିନ ଜାକାରିଆ ଆଦି ଥିଲେ ଅନ୍ୟ ଅନ୍ୟ ସୁଫି ସନ୍ଥ। ଏମାନେ ପରସ୍ପର ମଧ୍ୟରେ ଥିବା ଭେଦଭାବକୁ ଭୁଲି ଗୋଟିଏ ଈଶ୍ୱରଙ୍କୁ ପ୍ରାର୍ଥନା କରିବା ପାଇଁ ଉପଦେଶ ପ୍ରଦାନ କରିଥିଲେ। ସୁଫି ସନ୍ଥମାନଙ୍କର ଦର୍ଶନ ଥିଲା ଅତି ଚମତ୍କାର। ସୁଫିମାନେ ଈଶ୍ୱର ପ୍ରେମ ତଥା ଏକେଶ୍ୱରବାଦରେ ବିଶ୍ୱାସ କରିଥିଲେ। ତ ସୁଫିମାନେ କ'ଣ ଈଶ୍ୱର ପ୍ରେମ ତଥା ଏକେଶ୍ୱରବାଦରେ ବିଶ୍ୱାସ କରୁଥିଲେ। ସେମାନଙ୍କ ମତରେ ଭଗବାନ ସ୍ୱର୍ଗୀୟ ସୌନ୍ଦର୍ଯ୍ୟ ଅଟନ୍ତି ଏବଂ ତାଙ୍କୁ ପ୍ରେମ ରୂପକ ଯାଦୁକରୀ ସ୍ପର୍ଶରେ ପ୍ରାପ୍ତି କରିହେବ। ସୁଫିମାନଙ୍କ ମତରେ ମନୁଷ୍ୟର ତିନି ପ୍ରକାରର ପ୍ରକୃତି ଦେଖାଯାଏ, ଯଥା ଶାରୀରିକ, ବୌଦ୍ଧିକ ଏବଂ ଧାର୍ମିକ। ବାସ୍ତବ ଗୁରୁ ଜଣେ ମନୁଷ୍ୟର ଏହି ତିନି ପ୍ରକାର ପ୍ରକୃତି ମଧ୍ୟରେ ସମନ୍ୱୟ ରକ୍ଷା କରିବାକୁ ଉଚିତ ଶିକ୍ଷା ପ୍ରଦାନ କରିଥାନ୍ତି। ସୁଫିମାନେ ଗୁରୁଙ୍କ ଉପରେ ବିଶେଷ ଗୁରୁତ୍ୱ ଆରୋପ କରିଥାନ୍ତି। ସେମାନଙ୍କ ମତରେ ଜଣେ ଗୁରୁ ସତ୍ପଥରେ ଚାଲିବା ପାଇଁ ତା'ର ଶିଷ୍ୟକୁ ଉତ୍ତମ ଶିକ୍ଷା ପ୍ରଦାନ କରିଥାଏ ଏବଂ ମଣିଷ ଏହି ସୁକର୍ମ ଦ୍ୱାରା ମୋକ୍ଷ ପ୍ରାପ୍ତି କରିବାକୁ ସକ୍ଷମ ହୋଇଥାଏ। ସୁଫି ଧର୍ମ ପାର୍ଥିବ ଧନ ସମ୍ପତ୍ତି ତଥା ଇନ୍ଦ୍ରିୟଗତ ସୁଖକୁ ବିରୋଧ କରିଥିଲା। ସେମାନେ ସରଳ ତଥା ସୁନିୟନ୍ତ୍ରିତ ପବିତ୍ର ଜୀବନଯାପନ କରିବାକୁ ଉପଦେଶ ଦେଇଥିଲେ। ବର୍ତ୍ତମାନ ଆମେ ଦେଖିବା ସୁଫିବାଦର ସମାଜ ଉପରେ ପ୍ରଭାବ। ତ ସୁଫିବାଦର ସମାଜ ଉପରେ କ'ଣ ପ୍ରଭାବ ଥିଲା? ସୁଫିବାଦର ସମାଜ ଉପରେ ପ୍ରଭାବ। ସୁଫିବାଦର ପ୍ରବକ୍ତାମାନେ ଜାତି ପ୍ରଥା, ବହୁ ଈଶ୍ୱର ଉପାସନାରେ ବିରୋଧ କରିଥିଲେ। ସେମାନଙ୍କ ମତରେ ଈଶ୍ୱର ଏକ ଏବଂ ଅଦ୍ୱିତୀୟ। ତ ସୁଫିମାନଙ୍କ ମତରେ ଈଶ୍ୱର ଏକ, ଅଦ୍ୱିତୀୟ। ଭଗବାନଙ୍କ ନଜରରେ ବ୍ରାହ୍ମଣ, ଚଣ୍ଡାଳ, ହିନ୍ଦୁ, ମୁସଲମାନ ସବୁ ସମାନ। ସୁଫି ଧର୍ମାବଲମ୍ବୀଙ୍କ ମତରେ ଭକ୍ତି ହେଉଛି ଏକମାତ୍ର ଈଶ୍ୱର ପ୍ରାପ୍ତିର ମାର୍ଗ। ତ ସୁଫି ଧର୍ମାବଲମ୍ବୀଙ୍କ ମତରେ ଭକ୍ତି ହେଉଛି ଏକମାତ୍ର ମାର୍ଗ ଈଶ୍ୱରଙ୍କୁ ପ୍ରାପ୍ତି କରିବା ପାଇଁ। ଦ୍ୱିତୀୟତଃ, ସୁଫିବାଦ ସାଧୁମାନେ ହିନ୍ଦୁ ଓ ମୁସଲମାନମାନଙ୍କ ଏକତା ଉପରେ ଗୁରୁତ୍ୱ ଆରୋପ କରିଥିଲେ। ମୋଗଲମାନଙ୍କ ରାଜତ୍ୱ କାଳରେ ସୁଫିଧର୍ମୀମାନେ ହିନ୍ଦୁ ଓ ମୁସଲମାନଙ୍କ ମଧ୍ୟରେ ଥିବା ବୈଷମ୍ୟକୁ ଦୂରୀଭୂତ କରି ଧର୍ମକ୍ଷେତ୍ରରେ ସହନଶୀଳତା ଏବଂ ସଦ୍ଭାବ ସୃଷ୍ଟି କରିବା ପାଇଁ ଚେଷ୍ଟା କରିଥିଲେ। ତୃତୀୟତଃ, ସମାଜ ଏବଂ ଧର୍ମ କ୍ଷେତ୍ରରେ ସୁଫି ସନ୍ଥମାନଙ୍କ ଅବଦାନ ଥିଲା ଅତୁଳନୀୟ। ସେମାନେ ବାହ୍ୟ ପୂଜା ପଦ୍ଧତି, ଆଡ଼ମ୍ବରର ଅସାରତା ଜଣାଇ ସମାଜରେ ବ୍ରାହ୍ମଣ ମୁସଲମାନମାନଙ୍କର ପ୍ରାଧାନ୍ୟକୁ ଅସ୍ୱୀକାର କରିଥିଲେ। ଚତୁର୍ଥତଃ, ସୁଫିବାଦରେ ମାନବିକ ପ୍ରେମର ସ୍ଥାନ ରହିଥିଲା। ସବୁ ମଣିଷ ଈଶ୍ୱରଙ୍କ ନିକଟରେ ସମାନ ଏବଂ ଈଶ୍ୱର ସୃଷ୍ଟ ମଣିଷକୁ ଭଲ ପାଇଲେ ଈଶ୍ୱର ସନ୍ତୁଷ୍ଟ ହେବେ ବୋଲି ସେମାନେ ପ୍ରଚାର କରିଥିଲେ। ଏହି ମାନବିକ ପ୍ରେମ ଓ ହିନ୍ଦୁମାନଙ୍କର ମିଳନର ପଥକୁ ସୁଗମ କରିଥିଲା। ତ ଚତୁର୍ଥରେ କ'ଣ ଦେଖିଲେ ନା ସୁଫିବାଦର ମାନବିକ ପ୍ରେମର ସ୍ଥାନ ରହିଥିଲା, ମାନବିକ ପ୍ରେମର ସ୍ଥାନ ରହିଥିଲା। ସବୁ ମଣିଷ ଈଶ୍ୱରଙ୍କ ନିକଟରେ ସମାନ, ଈଶ୍ୱର ସୃଷ୍ଟି ମଣିଷକୁ ଭଲ ପାଇବାରେ ଈଶ୍ୱର ସନ୍ତୁଷ୍ଟ ହେବେ ବୋଲି ସେମାନେ ପ୍ରଚାର କରିଥିଲେ। ଏହି ମାନବିକ ପ୍ରେମ ଓ ହିନ୍ଦୁ ମୁସଲମାନମାନଙ୍କର ମିଳନର ପଥକୁ ସୁଗମ କରିଥିଲା। ସମାଜରୁ ନାନା ପ୍ରକାର କୁସଂସ୍କାର ଦୂରୀ କରି ଏକ ସୁସ୍ଥ ସମାଜ ଗଠନ କରିବା ସୁଫିବାଦର ମୂଳ ଲକ୍ଷ୍ୟ ଥିଲା। ତ ସୁଫିବାଦର ମୂଳ ଲକ୍ଷ୍ୟ ହେଲା କ'ଣ? ସମାଜରୁ ନାନା ପ୍ରକାର କୁସଂସ୍କାର ଦୂର କରି ଏକ ସମାଜ ଗଠନ କରିବା ସୁଫିବାଦର ମୂଳ ଲକ୍ଷ୍ୟ। ଏହା ସାମାଜିକ ସମାନତା, ମାନବିକ ଭ୍ରାତୃତ୍ୱ ଏବଂ ଧର୍ମୀୟ ଉଦାରତା ଓ ବ୍ୟକ୍ତିଗତ ସାଧୁତା ଉପରେ ଗୁରୁତ୍ୱ ଆରୋପ କରିଥିଲା। ସୁଫିମାନଙ୍କର ପ୍ରଚାର ଦ୍ୱାରା ଉଭୟ ହିନ୍ଦୁ ଓ ମୁସଲମାନମାନେ ଏହି ଧର୍ମବାଦ ପ୍ରତି ଆକର୍ଷିତ ହୋଇଥିଲେ। ଏହି ହିନ୍ଦୁମାନଙ୍କର ଭକ୍ତି ଆନ୍ଦୋଳନକୁ ପାଥେୟ ଯୋଗାଇଥିଲା କ'ଣ? ସୁଫି ଧର୍ମ ହିନ୍ଦୁମାନଙ୍କ ଭକ୍ତି ଆନ୍ଦୋଳନକୁ ପାଥେୟ ଯୋଗାଇଥିଲା। ତ ବର୍ତ୍ତମାନ ଆମେ ସୁଫି ଧର୍ମକୁ ଡିସ୍କସନ୍ ସରିଲା। ନେକ୍ସଟରେ ଆମେ କବୀରଙ୍କ ଜୀବନୀ ଓ ବାଣୀ ସମ୍ବନ୍ଧରେ ଆଲୋଚନା କରିବା। ତ thank you all of all watching this video.